ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ। ଆଦିକବି ସାରଳା ଦାସଙ୍କ ରଚିତ ଚଣ୍ଡୀପୁରାଣରେ ସୁରେଶ୍ୱରୀ ଦେବୀଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। କିମ୍ବଦନ୍ତୀ ଅନୁସାରେ ମା ରେଣୁକାଙ୍କୁ ହତ୍ୟା କରିବା ପରେ ଏଇଠି ତାଙ୍କ ପ୍ରତିମୂର୍ତ୍ତି ସ୍ୱରୂପ ମା ସୁରେଶ୍ୱରୀଙ୍କୁ ପ୍ରତିଷ୍ଠା କରିଥିଲେ ପ୍ରଭୁ ପରଶୁରାମ। ତେବେ ଐତିହାସିକଙ୍କ ମତରେ ସୋମବଂଶୀ ଶାସକ ଧର୍ମରଥ ନବମ ଶତାବ୍ଦୀରେ ସୁରେଶ୍ୱର ମନ୍ଦିର ସ୍ଥାପନ କରିଥିଲେ। ପରେ ଚୌହାନ ରାଜା ଅଚଳି ସିଂହଦେବ ନୂଆ ମନ୍ଦିର ଗଢ଼ିଥିଲେ। ସୋନପୁର ମହାରାଜ ବୀରମିତ୍ର ସିଂହଦେव ଏହି ମନ୍ଦିର ପରିସରରେ ପାର୍ଶ୍ୱ ଦେବାଦେବୀ ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ସୋନପୁର ଗଡ଼ଜାତର ଇଷ୍ଟଦେବୀ ଭାବେ ମା ସୁରେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି।
ପ୍ରସିଦ୍ଧ ବଳିଯାତ୍ରା ସହିତ ଏହି ସୁରେଶ୍ୱରୀ ମନ୍ଦିର ନିବିଡ଼ ସମ୍ପର୍କ ରହିଛି, ଯେହେତୁ ଏଇଠି ଦଶହରା ତିଥିରେ ବଳିର ଚୂଳବନ୍ଧନ କରାଯାଏ। ତେବେ ସୋନପୁରର ସମସ୍ତ ଅଧିବାସୀ ତଥା ଦର୍ଶନାଭିଳାଷୀ ଭକ୍ତବୃନ୍ଦଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଥିବାରୁ ଦେବୀ ସୁରେଶ୍ୱରୀଙ୍କର ମାହାତ୍ମ୍ୟ ବିଶ୍ୱ ଦରବାରରେ ପ୍ରସାରିତ ହୋଇପାରି।
ଅନ୍ୟତମ ଶକ୍ତିପୀଠ ଭାବେ ପରିଚିତ ମା ସୁରେଶ୍ୱରୀଙ୍କ ପୀଠକୁ ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ବର୍ଷ ତମାମ ଭିଡ଼ ଲାଗି ରହୁଥିବା ବେଳେ ଆଶ୍ୱିନ ମାସରେ ମାଙ୍କ ବିଭିନ୍ନ ବେଶର ଦର୍ଶନ ଲାଗି ପ୍ରବଳ ଜନସମାଗମ ହୋଇଥାଏ। ଆଶ୍ୱିନ ମହାଳୟାରେ ମା ଧବଳମୁଖୀ ବେଶ ଧାରଣ କରିଥାନ୍ତି। ଆଶ୍ୱିନ ଶୁକ୍ଳପକ୍ଷରେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ବଗଳାମୁଖୀ, ଧୂମାବତୀ, ଜୟଦୁର୍ଗା, ମହିଷାମର୍ଦ୍ଦିନୀ ଓ ରାଜରାଜେଶ୍ୱରୀ ବେଶ ଧାରଣ କରିଥାନ୍ତି ମା ସୁରେଶ୍ୱରୀ।
ମାଙ୍କ ନୀତିକାନ୍ତି ହେଲା କି ସବୁ ସକାଳୁ 6ଟା ମଧ୍ୟରେ ମାଙ୍କ ନୀତିକାନ୍ତି, ସ୍ନାନ ମାର୍ଜନା, ଆଜି ଧୂପ ଦୀପ ସବୁ ପୂଜା ଅର୍ଚ୍ଚନା ହେଇପାରସି। ତାପରେ ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଗ ହେସି, ସନ୍ଧ୍ୟାରେ ସନ୍ଧ୍ୟା ଆରତୀ, ମଙ୍ଗଳ ଆରତୀ, ଏପରି ମହାଆରତୀ, ଏପରି ବହୁତ ପ୍ରକାର ମାଙ୍କର ପୂଜା ଆୟୋଜନ ହୁଏ।
ତାଙ୍କର ନୀତିକାନ୍ତିରେ ପ୍ରଥମ ଭୋଗଟା ହେଉଛି ସାତ୍ତ୍ୱିକ ଭୋଜନ ଏବଂ ମଧ୍ୟାହ୍ନରେ ହେଉଛି ଆମିଷ ଭୋଜନ, ଯେଉଁଟାକି ମାଆଙ୍କର ପ୍ରିୟ ମାଛ ଭୋଗ ହେଉଛି, ଏବଂ ସନ୍ଧ୍ୟା ସମୟରେ ମାଆଙ୍କର ମଙ୍ଗଳ ଆରତୀ ମଧ୍ୟ ହେଉଛି। ଏହି ମଙ୍ଗଳ ଆରତୀରେ ସହସ୍ର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଜମି ରହିଥାଏ।
ପଶ୍ଚିମ ଓଡ଼ିଶାର ଲୋକପର୍ବ ନୂଆଖାଇରେ ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ମା ସୁରେଶ୍ୱରୀଙ୍କ ନାଁରେ ନୂଆଖାଇ ଲଗ୍ନ ସ୍ଥିର କରାଯାଏ। ନିର୍ଦ୍ଧାରିତ ଲଗ୍ନରେ ପ୍ରଥମ ଶସ୍ୟର ପାହୁର ଭୋଗ ମାଙ୍କ ନିକଟରେ ଲାଗି ହେବା ପରେ ନୂଆ ଖାଇଥାନ୍ତି ସୋନପୁର ଗଡ଼ଜାତ ସମେତ ବୌଦ୍ଧ ପଞ୍ଚରା ଅଞ୍ଚଳର ଲୋକେ। ଆଶ୍ୱିନ ମହାଳୟାଠାରୁ ଆରମ୍ଭ ହୁଏ ସୁବର୍ଣ୍ଣପୁରର ପ୍ରସିଦ୍ଧ ବଳିଯାତ୍ରା। ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ବାଉତି ଛତ୍ର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମା ସୁରେଶ୍ୱରୀ ମନ୍ଦିରରୁ ସମଲେଇ ପୀଠକୁ ବିଜେ କରନ୍ତି। ପରେ 15 ଦିନ ଧରି ସୁରେଶ୍ୱରୀ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ। ମାଙ୍କ ପୀଠରେ ବଳିର ଚୂଳ ବନ୍ଧନରେ ସମାପ୍ତ ହୋଇଥାଏ ବଳିଯାତ୍ରା।
ସୁରେଶ୍ୱରୀ ସୋନପୁରର ଖାଲି ଇଷ୍ଟଦେବୀ ନୁହେଁ, ସେ ଆସପାସ ପଶ୍ଚିମ ଓଡ଼ିଶା ଖାଲି ନୁହେଁ, ସେ ସାରା ଓଡ଼ିଶାରେ ଯିଏ ଯେନ ଥିଲେ ବି ମା ସୁରେଶ୍ୱରୀକେ ଦୁଃଖ ସମୟରେ, ନିଜର ବିଭିନ୍ନ ପ୍ରକାର ସମସ୍ୟା ସମୟରେ ମା ବୋଲିକରି ଡାକିଦେଲେ ସତେ ଯେନ୍ତା ଓ କର୍ସି। ମୁଇଁ ତ ମୋର୍ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଲାଗିରି ମୁଇଁ ମାଆକେ ଡାକିଛେଁ। ଯେତେବେଲେ ବି ଡାକିଛେଁ, ମା ମୋର୍ ସମସ୍ୟାର ସମାଧାନ କରିଛେ।
ମୁଁ ସୁରେଶ୍ୱରୀ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ। ଯେତେବେଳେ ଯେଉଁ ଅବସ୍ଥାରେ ମାଆଙ୍କୁ ଯେତେବେଳେ ଡାକିଲେ ସେ ସାହା ହୁଅନ୍ତି। ଆମ ସ୍କୁଲଟା ସେ ସୁରେଶ୍ୱରୀ ସ୍କୁଲ ନାଁରେ ଯେହେତୁ ମାଆଙ୍କ କୃପାରୁ ଆମ ସ୍କୁଲର ସବୁ ସିଦ୍ଧି ସବୁବେଳେ ହେଉଛି। ଛୁଆମାନେ ପରିଶ୍ରମ କରିବା ସହିତ ମାଆଙ୍କର ଆଶୀର୍ବାଦ ନିହାତି ଭାବରେ ରହିଛି। ଆଉ ମୋର ବ୍ୟକ୍ତିଗତ ଭାବରେ ମୁଁ କହିବି, ଯେତେବେଳେ ଯେଉଁ ଅବସ୍ଥାରେ ମାଆଙ୍କୁ ଡାକିଛି, ସବୁବେଳେ ମୁଁ ତା'ର ସିଦ୍ଧି ପାଇଛି।
ଓଡ଼ିଶାରେ ଅନେକ ଦେବାଦେବୀ ପୀଠ ପ୍ରସିଦ୍ଧି ଲାଭ କରିଥିବା ବେଳେ ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରପୀଠ ଭାବେ ମା ସୁରେଶ୍ୱରୀ ମନ୍ଦିରର ବେଶ୍ ଗୁରୁତ୍ୱ ରହିଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।